ନାହିଁ ନାହିଁରେ ଚାଲିଛି ବିରାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଚିକିତ୍ସା ଯୋଗାଇବା ବଦଳରେ ରୋଗୀ ହନ୍ତସନ୍ତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ବିରାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହିଁ ନାହିଁରେ ଚାଲିଛି ରୋଗୀ ସେବା। ରୋଗୀଙ୍କୁ ସେବା ଯୋଗାଇବା ବଦଳରେ ଘଣ୍ଟା ଘଣ୍ଟା ଧରି ଡାକ୍ତରଙ୍କ ଅପେକ୍ଷାରେ ରୋଗୀ। ସରକାରଙ୍କ ତରଫରୁ ରୋଗୀଙ୍କୁ ସେବା ବଦଳରେ ଅଣଦେଖା କରୁଛନ୍ତି ବିରାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଡାକ୍ତର। କହିବାର କାରଣ ଯେ ବହୁ ସଂଖ୍ୟାରେ ରୋଗୀ ସହ ଛୋଟ ଛୋଟ ଶିଶୁମାନଙ୍କୁ ମାଆମାନେ ଧରି ଘଣ୍ଟା ଘଣ୍ଟା ଅପେକ୍ଷା କରିଥିଲେ ମଧ୍ୟ ମୋବାଇଲ ସହ କିଛି ଲେଖିବାର ବ୍ୟସ୍ତ ଥିଲେ ଡାକ୍ତର। ଗଣମାଧ୍ୟମ ପ୍ରତିନିଧି ପଚାରିବାରୁ ଅଯୁକ୍ତି କଥା କହିଥିଲେ ମ୍ୟାଡ଼ାମ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିବା ରୋଗୀମାନଙ୍କର ଯଦି କୌଣସି ଅସୁବିଧା ହୋଇଥାନ୍ତା, ଏଠି ଦାୟୀ ହେବ କିଏ ବୋଲି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏଭଳି ଡାକ୍ତରଙ୍କ ପାଇଁ ଜିଲ୍ଲା ପ୍ରଶାସନ, ସିଡିଏମ୍ ଏବଂ ଜିଲ୍ଲାପାଳ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Dhenkanal news.
ଗଣିଆ ପତ୍ର।
ଗଣିଆ ପାତ୍ର। କେଉଁଠୁ ଆସିଥିଲେ ଆପଣ?
ଆମ ତିଲେଇବେଣୀ ଘର।
କଙ୍କଡ଼ାହାଡ଼ ତିଳେଇବେଣୀ।
ତିଲେଇବେଣୀ।
କେତେ ସମୟ ହେଲାଣି ଆପଣ ଡକ୍ଟରକୁ ଅପେକ୍ଷା?
ହେଲାଣି, ଆଇଲୁଣି।
ଡକ୍ଟର ନାହାନ୍ତି?
ହେଁ?
ଡକ୍ଟର ନାହାନ୍ତି?
ନାହାନ୍ତି।
କୁଆଡ଼େ ଯାଇଛନ୍ତି?
କୁଆଡ଼େ ଗଲେ ଆମେ ଦେଖିଛୁ ଆଉ।
ଆପଣମାନେ ଘଣ୍ଟା ହେଲାଣି ଅପେକ୍ଷା କଲେଣି।
ହଁ।
ତ ଏଭଳି ନଗ୍ନ ଚିତ୍ର ଆପଣ ଦେଖୁଛନ୍ତି ବିରାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ତ ନେଇକି ଆପଣ ପ୍ରଶାସନ ଅଧିକାରୀଙ୍କୁ, ସରକାରଙ୍କୁ କ'ଣ କହିବେ?
କ'ଣ କହିବ ଆଉ, ସେ ତ ନାହାନ୍ତି, ଆଉ କାହାକୁ କହିବା? ସେ ଥିଲେ ସିନା କହିବା। ନଥିଲେ ଆସିଲା ଆମେ ମେଡ଼ିକାଲ ଧରିକି ଗୋଟେ ଲୋକକୁ, ନାହାନ୍ତି ଡାକ୍ତର, କ'ଣ କରିବା? ନିରାଶା ହେଇଯିବ ନା।
ଆପଣଙ୍କ ନାଁ?
ମୋ ନାଁ ମଙ୍ଗଳ ମୁଣ୍ଡା।
କେଉଁଠୁ ଆସିଥିଲେ ଆପଣ?
ଟାଟା ମାଇନ୍ସ।
ଆଚ୍ଛା, କେଉଁଠି ଏ ଯେଉଁ ମେଡ଼ିକାଲ ଆସିଥିଲେ, କେତେ ସମୟ ଅପେକ୍ଷା କଲେଣି ଆଉ କ'ଣ ହେଇଛି ଆପଣଙ୍କର?
ଆମେ ଆସିଲୁଣି ଅଧଘଣ୍ଟା ପରେ ହେଲାଣି। ତ ଡକ୍ଟର ଥିଲେ, କିନ୍ତୁ ଏବେ ନାହାନ୍ତି। ସେ କୁଆଡ଼େ ଗଲେ ଆମେ ଜାଣିନା। କାମ ଅଛି କହିକି କହିଲେ ଆଉ ରୁମ୍ରୁ ବାହାରିକି ଯାଇଛନ୍ତି ସେପଟେ, ଆଉ ଆସିନାହାନ୍ତି।
କେତେ ଆପଣ ଯେଉଁ ଏଭଳି ଅବସ୍ଥାରେ ଦେଖୁଛନ୍ତି, ତ ଆପଣ କ'ଣ ଭାବୁଛନ୍ତି, କ'ଣ କହିବେ ଆପଣ?
ଏଭଳି ଅବସ୍ଥାରେ ଡକ୍ଟର କାହିଁକି ବାହାରକୁ ରୁମ୍ରୁ ବାହାରିକି ଗଲେ, ତାହା ଆମେ ତ ଜାଣିନାହୁଁ। କିନ୍ତୁ ତାଙ୍କର ଯାହା କାମ ତାହା ସେମାନେ କରିବା କଥା, କିନ୍ତୁ ସେମାନେ କୁଆଡ଼େ ଗଲେ ଆମେ ତ ଜାଣିନାହୁଁ।